ମୁହଁ ଖୋଲିଲେ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସମ୍ପାଦିକା ନବନୀତା ନାୟକ। ବିଜେପି ଛାଡ଼ିବା ପରେ ନବନୀତା ପ୍ରତିକ୍ରିୟା ରଖିଛନ୍ତି। ଦଳରେ ଶୃଙ୍ଖଳା ନଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି ନବନୀତା। ପୂର୍ବରୁ ନବନୀତାଙ୍କୁ ଜିଲ୍ଲା ସଭାନେତ୍ରୀ ଧମକ ଦେଇଥିବା ସେ ଅଭିଯୋଗ କରିଥିଲେ। ନବନୀତା ପ୍ରଶ୍ନ କରିଛନ୍ତି ଯେ ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି କର୍ମକର୍ତ୍ତା ଚୟନ ହୋଇନଥିବା ବେଳେ ଜିଲ୍ଲା ମହିଳା ମୋର୍ଚ୍ଚା କେମିତି ପଦବୀ ବଣ୍ଟନ କରିଛି? ତାଙ୍କ ଇସ୍ତଫାପତ୍ର ଗ୍ରହଣ କରାଯାଇଛି କି ନାହିଁ, ସେ ନେଇ ମଧ୍ୟ ତାଙ୍କୁ ଅବଗତ କରାଯାଇ ନାହିଁ। ମନମୁଖୀ ଭାବେ କାର୍ଯ୍ୟକର୍ତ୍ତା ଚୟନ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ନବନୀତା।
ବର୍ଷ ଯେତେବେଳେ ମୁଁ ମୋର ବି ମାଗିଥିଲି ସେତେବେଳେ ଫାଷ୍ଟରୁ, ତ ସେ କହିଥିଲେ ଆସିଲେ ଆମେ ଦେଇଦେବୁ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ରିଜାଇନ୍ ଦେଲି, ସେତେବେଳକୁ ସେ ମୋତେ କୌଣସି ମାନେ ରିସିଭ୍ କରିନଥିଲେ। ସେ କହିଲେ ଏଟାର କିଛି ଭ୍ୟାଲୁ ହିଁ ନାହିଁ। ଯେଉଁ ଜିନିଷ ପାଇଁକି ଏଟାର ଜିଲ୍ଲା ଟିମ୍ ଘୋଷଣା, ଖାଲି ପ୍ରେସିଡେଣ୍ଟ ଘୋଷଣା ହେଇଛନ୍ତି, ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଘୋଷଣା ହେଇଛନ୍ତି, କିନ୍ତୁ ତାଙ୍କ ଟିମ୍ ଘୋଷଣା ହେଇନାହିଁ।